ଚର୍ଚ୍ଚାରେ ବିମାନ ଚଳାଚଳ ଇତିହାସର ସବୁଠାରୁ ବଡ଼ ରହସ୍ୟ ମାଲେସିଆ ଏୟାରଲାଇନ୍ସ ବିମାନ MH370। 11 ବର୍ଷ ପରେ ପୁଣି ଖୋଜା ହେବ ନିଖୋଜ ବିମାନ MH370। December 30ରୁ ଆରମ୍ଭ ହେବ ମହା ଅଭିଯାନ, ମାଲେସିଆ ପରିବହନ ମନ୍ତ୍ରାଳୟର ଘୋଷଣା। ଆସନ୍ତା 30 ତାରିଖରୁ ବିମାନର ଭଗ୍ନାବଶେଷ ଖୋଜିବା ପାଇଁ ପୁଣି ଥରେ ଆରମ୍ଭ ହେବ ଅଭିଯାନ। ଆମେରିକା ସାମୁଦ୍ରିକ ରୋବୋଟିକ୍ସ କମ୍ପାନୀ ଓସିଆନ୍ ଇନଫିନିଟି ଖୋଜିବା ଦାୟିତ୍ୱ ନେଇଛି। ଖରାପ ପାଗ ଯୋଗୁଁ ଏପ୍ରିଲ 2025ରେ ବନ୍ଦ ହୋଇଥିବା ଅଭିଯାନ ପୁଣି ଆରମ୍ଭ ହେବ। ଦକ୍ଷିଣ ଭାରତ ମହାସାଗରର ପ୍ରାୟ 15,000 ବର୍ଗ କିଲୋମିଟର ଅଞ୍ଚଳରେ 55 ଦିନ ଧରି ତଲାସି ଅଭିଯାନ ଚାଲିବ। ବିଶେଷଜ୍ଞମାନଙ୍କ ମତରେ ଏହି ସ୍ଥାନରେ ବିମାନ ମିଳିବାର ସମ୍ଭାବନା ଅଧିକ। ମାଲେସିଆ ସରକାରଙ୍କ ସହିତ ହୋଇଥିବା ଚୁକ୍ତି ଅନୁଯାୟୀ ଯଦି କମ୍ପାନୀ ବିମାନ ଖୋଜି ପାଇବାରେ ସଫଳ ହୁଏ, ତେବେ ଉଦ୍ଧାରକାରୀ ଟିମ୍କୁ 580 କୋଟି ଟଙ୍କା ପୁରସ୍କାର ରାଶି ମିଳିବ। ଯଦି ବିମାନ ନ ମିଳେ, ତେବେ କୌଣସି ଟଙ୍କା ଦିଆଯିବ ନାହିଁ। 2014 ମସିହା ମାର୍ଚ୍ଚ 8ରେ କ୍ୱାଲାଲମ୍ପୁରରୁ ବେଜିଂ ଯାଉଥିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲା ବୋଇଂ 777 ବିମାନ। ଏଥିରେ 239 ଜଣ ଯାତ୍ରୀ ଓ କର୍ମଚାରୀ ଥିଲେ। ରାଡାର ତଥ୍ୟ ଅନୁଯାୟୀ ବିମାନଟି ନିଜ ରାସ୍ତାରୁ ବିଚ୍ୟୁତ ହୋଇ ଦକ୍ଷିଣ ଭାରତ ମହାସାଗର ଆଡ଼କୁ ମୁହାଁଇଥିଲା। ଇନ୍ଧନ ସରିଯିବା ପରେ ସମୁଦ୍ରରେ ଖସି ପଡ଼ିଥିବାର ଅନୁମାନ କରାଯାଉଛି। ଏହା ପୂର୍ବରୁ 26ଟି ଦେଶ ମିଶି ଇତିହାସର ସବୁଠାରୁ ବଡ଼ ତଲାସି ଅଭିଯାନ ଚଳାଇଥିଲେ। ପ୍ରାୟ 60 ଜାହାଜ ଓ 50ଟି ବିମାନ ନିୟୋଜିତ ହୋଇଥିଲେ ମଧ୍ୟ ବିମାନର କୌଣସି ପତ୍ତା ମିଳିନଥିଲା। ତେବେ ସମୁଦ୍ର କୂଳରେ ବିମାନର କିଛି ଛୋଟ ଭଗ୍ନାବଶେଷ ମିଳିଥିବା ସତ୍ତ୍ୱେ ମୁଖ୍ୟ ବିମାନଟି ଆଜି ଯାଏ ରହସ୍ୟ ହୋଇ ରହିଛି। ନିଖୋଜ ଯାତ୍ରୀଙ୍କ ପରିବାର ବର୍ଗ ଦୀର୍ଘ ଦିନ ଧରି ସତ୍ୟ ଜାଣିବାକୁ ଅପେକ୍ଷା କରିଛନ୍ତି। ନୂଆ ଟେକ୍ନୋଲୋଜି ସାହାଯ୍ୟରେ ହେବାକୁ ଥିବା ଏହି ଅଭିଯାନ ସେମାନଙ୍କୁ କିଛି ଆଶ୍ୱାସନା ଦେବ ବୋଲି ଆଶା କରାଯାଉଛି। Bureau report, Kalinga TV.